ଆମମାନଙ୍କର ଏଇଟା ହେଉଛି ଗୋଟେ ସିମ୍ବଲ ଯେ ଆମମାନେ ଯେଉଁ ୟୁଜ୍ ପ୍ଲାଷ୍ଟିକ୍ ଆପଣମାନେ ଫୋପାଡ଼ି ଦେଉଛନ୍ତି ଚାରିଆଡ଼େ, ସେଇ ପ୍ଲାଷ୍ଟିକଟାକୁ ଆମମାନେ ବ୍ୟବହାର କରିକି କେମିତି ଗୋଟେ ସୁନ୍ଦର ତୋରଣ କରିହେବ। ଆଉ ସେଇ ତୋରଣ ଆମମାନେ ସେଇଟାକୁ ତିଆରି କରୁଛୁ। ଗଣେଶ ପୂଜା ପରେ ପରେ ଆମମାନେ ଦଶହରା ଟାଇମ୍ରେ ଯେତେବେଳେ ଭସାଣି ଦଳମାନଙ୍କୁ ଆମମାନେ ପାଣି ବୋତଲ ଡିଷ୍ଟ୍ରିବ୍ୟୁଟ୍ କରୁ, ତ ସେଥିପାଇଁ ଆମେ ଚିନ୍ତା କଲୁ ଏ ବର୍ଷ ଏକ ତ ପ୍ରଥମେ ବୋତଲରେ ତିଆରି କରିବା ଆଉ ସେ ବୋତଲଟାକୁ ଆମେ ରିସାଇକେଲ କରିକି ପୁଣି ଥରେ ତାକୁ ପାଣି ଭର୍ତ୍ତି କରିକି ଆମମାନେ ସେ ଭସାଣି ଦଳକୁ ଆମମାନେ ଡିଷ୍ଟ୍ରିବ୍ୟୁଟ୍ ବଣ୍ଟାଯିବ।
ରାତି ପାଇଲେ ବିଘ୍ନ ବିନାଶକର ପୂଜା ରହିଛି ଆଉ ଏହାର ଭିତରେ ରାଜଧାନୀରେ ଉତ୍ସବ ମୁଖର ଏବେ ପରିସ୍ଥିତି। ଯଦି ଆପଣ ଦେଖିବେ, ବିଭିନ୍ନ ପୂଜା ପେଣ୍ଡାଲରେ ବିଭିନ୍ନ ଡିଜାଇନର ତୋରଣ ପ୍ରସ୍ତୁତ ହେଉଛି। କିନ୍ତୁ ଆମେ ଯେଉଁ ପୂଜା ପେଣ୍ଡାଲ ଅଛୁ, ସେ ହେଉଛି ପ୍ୟାସନ୍ କ୍ଲବ ପୂଜା ମଣ୍ଡପ ରହିଛି 4 ନମ୍ବରରେ। ସେଠି ଗୋଟେ ନିଆରା ଢଙ୍ଗରେ ତୋରଣ ପ୍ରସ୍ତୁତ ହେଉଛି, ବଟଲରେ ପ୍ରସ୍ତୁତ, ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ। ସେମାନେ ପ୍ଲାଷ୍ଟିକକୁ କିଭଳି ଭାବରେ କୌଣସି ପୂଜା କାର୍ଯ୍ୟ ଲଗାଇବା ନାହିଁ, ତେଣୁକରି ତୋରଣ ପ୍ରସ୍ତୁତ କରୁଛି। ଆମ ସହିତ ସଭାପତି ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ। ଇଏ କାହିଁକି ଆପଣ ଗୋଟେ ଆଇଡ଼ିଆ ଭାବିଲେ ଯେ ନାଇଁ, ଆମେ ଗୋଟେ ବଟଲରେ ତିଆରି କରିବୁ ଆଉ ସମାଜକୁ ଗୋଟେ ମେସେଜ ଦେବୁ?
ସର୍ବପ୍ରଥମେ ମୁଁ ଆପଣମାନଙ୍କ ମାଧ୍ୟମରେ ଗଣେଶ ଚତୁର୍ଥୀର ଅଭିନନ୍ଦନ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି। ବିଭିନ୍ନ ପୂଜା କମିଟି ବିଭିନ୍ନ ପ୍ରକାର ଚିନ୍ତାଧାରାକୁ ନେଇକି ପୂଜା କରେ। ପ୍ୟାସନ୍ କ୍ଲବ୍ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଚିନ୍ତାଧାରାକୁ ନେଇକି ପୂଜା କରେ। ଆଉ ଏ ବର୍ଷ ଯେତେବେଳେ ଆମେମାନେ ଚିନ୍ତା କରିଥିଲୁ ପୂଜାଟା କରିବା ପାଇଁ, ସେତେବେଳେ ଆମମାନଙ୍କର ପ୍ରଥମ ଚିନ୍ତାଧାରା ଆସିଥିଲା ଯେ ଏ ବର୍ଷ ଆମର ଆରଥରକ ଯେମିତି ଆପଣମାନେ ଜାଣିଛନ୍ତି, ଗୋଟେ ନନ୍ଦିଘୋଷ ରଥରେ ଆମେମାନେ ଗଣେଶକୁ ପ୍ରତିଷ୍ଠା କରିଥିଲୁ। ବହୁତ ସୁନ୍ଦର ସମସ୍ତଙ୍କର ସହଯୋଗ ଥିଲା। ସମସ୍ତେ ବିଭିନ୍ନ ପ୍ରକାର ମାହୋଲରୁ ଆମ ପାଖକୁ ଆସିଥିଲା ଯେ ବହୁତ ବଢ଼ିଆ ଚିନ୍ତାଧାରା। ତ ଏ ବର୍ଷ ଆମେ ଯେତେବେଳେ ଚିନ୍ତା କଲୁ, ସେତେବେଳେ ଆମମାନଙ୍କର ଏଇ ଚିନ୍ତାଧାରାଟା ଆସିଥିଲା ଯେ ଆମେ କିଛି ଗୋଟେ ନୂଆ ଚିନ୍ତା କରିବୁ। ଆଉ ବୋତଲର କନସେପ୍ଟଟା ମାନେ ଯେତେବେଳେ ଆରମ୍ଭ କରିଥିଲୁ ପୂଜାର ମିଟିଂ, ସେତେବେଳେ ଆମମାନଙ୍କର ଯେଉଁ ଗଣେଶ ପୂଜା ପରେ ପରେ ଆମମାନେ ଦଶହରା ଟାଇମ୍ରେ ଯେତେବେଳେ ଭସାଣି ଦଳମାନଙ୍କୁ ଆମମାନେ ପାଣି ବୋତଲ ଡିଷ୍ଟ୍ରିବ୍ୟୁଟ୍ କରୁ, ତ ସେଥିପାଇଁ ଆମେ ଚିନ୍ତା କଲୁ ଏ ବର୍ଷ ଏକ ତ ପ୍ରଥମେ ବୋତଲରେ ତିଆରି କରିବା ଆଉ ସେ ବୋତଲଟାକୁ ଆମେ ରିସାଇକେଲ କରିକି ପୁଣି ଥରେ ତାକୁ ପାଣି ଭର୍ତ୍ତି କରିକି ଆମମାନେ ସେ ଭସାଣି ଦଳକୁ ଆମମାନେ ଡିଷ୍ଟ୍ରିବ୍ୟୁଟ୍ ବଣ୍ଟାଯିବ। ତା ସହିତ ଆମମାନଙ୍କର ଏଇଟା ହେଉଛି ଗୋଟେ ସିମ୍ବଲ ଯେ ଆମମାନେ ଯେଉଁ ୟୁଜ୍ ପ୍ଲାଷ୍ଟିକ୍ ଆପଣମାନେ ଫୋପାଡ଼ି ଦେଉଛନ୍ତି ଚାରିଆଡ଼େ, ସେଇ ପ୍ଲାଷ୍ଟିକଟାକୁ ଆମମାନେ ବ୍ୟବହାର କରିକି କେମିତି ଗୋଟେ ସୁନ୍ଦର ତୋରଣ କରିହେବ। ଆଉ ସେଇ ତୋରଣ ଆମମାନେ ସେଇଟାକୁ ତିଆରି କରୁଛୁ। ଆଉ ଏଇଟା ହେଉଛି ଗୋଟେ ଆପଣମାନଙ୍କୁ ମାଧ୍ୟମରେ ଜଣାଇଦେବା ପାଇଁ ଚାହିଁବି ଯେ ଆପଣମାନେ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ। ପ୍ଲାଷ୍ଟିକ୍ ଯେତେ କମ୍ ମାତ୍ରାରେ ୟୁଜ୍ କରିବେ, ସେଇ ଜିନିଷଟାକୁ ଆମମାନେ ପ୍ରମୋଟ୍ କରିବା ପାଇଁ ଚାହୁଁଛୁ। ଏଇ ଗୋଟେ ସୁନ୍ଦର ପ୍ରତିଷ୍ଠା।
ଆଜ୍ଞା, କେତେ ଦିନ ହେଲା ଏ କାରିଗର ମାନେ ସବୁ କାର୍ଯ୍ୟ କରୁଛନ୍ତି ଆଉ ଏ କାରିଗର ମାନେ କୋଉଠୁ ଆସିଛନ୍ତି ସବୁ?
ସାର୍, ଇଏ କାରିଗର ସମସ୍ତେ ଅଛନ୍ତି, କଲିକତାରୁ କାରିଗର ଆସିଛନ୍ତି ତୋରଣ ପାଇଁ। ଆଉ ମୂର୍ତ୍ତି ତିଆରି କରୁଛନ୍ତି ଆମମାନଙ୍କର ଓଡ଼ିଆ କାରିଗର, ଆର୍ଟ କଲେଜର ପିଲାମାନେ ଏଟାକୁ ତିଆରି କରୁଛନ୍ତି।
କେତେ ବର୍ଷ ହେଲା ଆପଣ ଏ ପୂଜା କଲେଣି ଆଉ?
20 ବର୍ଷ। ଏ ବର୍ଷ 20 ବର୍ଷ ପୂରଣ ହେଉଛି। ତ ସେଥିପାଇଁ ଆମେ ଏ ବର୍ଷ ଯେଉଁ ମୂର୍ତ୍ତି ଠାକୁରଙ୍କର ଯେଉଁ ତିଆରି ହେଉଛି, ସେଇଟା ମଧ୍ୟ 20 ଫୁଟ ଉଚ୍ଚର ମୂର୍ତ୍ତି ତିଆରି ହେବ। ଆଉ ତା ସହିତ ଆମମାନେ ଏ ବର୍ଷ 7 ଦିନ ଧରିକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତା ସହିତ ଆମମାନଙ୍କର SHG groups ପାଖରେ ଥିବା ପାଖାପାଖି 30ରୁ 40ଟା SHG groups ଆଉ ଭୁବନେଶ୍ୱର ବିଭିନ୍ନ ଜାଗାରୁ ଥିବା 40ରୁ 50 କ୍ଲବ୍ସ, ଅନୁଷ୍ଠାନ, ସ୍ୱଚ୍ଛ ସାଥୀ ଯେଉଁମାନେ ଆପଣଙ୍କର ଘର ଆମର ଯେଉଁ ଅଳିଆ ସଫା କରୁଛନ୍ତି, ସେମାନଙ୍କୁ ମଧ୍ୟ ଇନଭାଇଟ୍ କରୁଛୁ। ଆମମାନେ ସେମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯିବ।
ଇଏ ବୋଟଲ କେତେ ବୋଟଲ ପାଖାପାଖି ଲାଗିଲାଣି ଆଉ କେତେ ଦିନ ଲାଗିଲାଣି ଏ ତୋରଣ? ଆମେ ତ ଦେଖୁଛୁ ପାଖାପାଖି 50ରୁ 60 ଫୁଟ ଉଚ୍ଚର ହବ ପାଖାପାଖି। କେତେ ଦିନ ଲାଗିଲାଣି?
ଇଏ ପାଖାପାଖି ଲାଗିଲାଣି 25-30 ଦିନ ହବ କାମ କରୁଛନ୍ତି ଏମାନେ। ଆଉ ଶେଷ ବର୍ତ୍ତମାନ ଶେଷ ହେଲାଣି ଆସିକି, ଆଉ କାଲି ଆଡ଼ିକି ଶେଷ ହେଇଯିବ ପୁରା।
କଷ୍ଟ ଗୋଟେ।
ନିଶ୍ଚିତ ଭାବରେ ଆଜ୍ଞା, ଗଣେଶ ପୂଜା ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି, କୌଣସି ବି ଅନୁଷ୍ଠାନ ଯଦି ତିଆରି କରାଯିବ ତାକୁ କେତେ କଷ୍ଟ କରିବାକୁ ପଡ଼େ। ସମସ୍ତଙ୍କର ସହଯୋଗ, ପାଖରେ ଥିବା ଆମର ବରିଷ୍ଠ ନାଗରିକ, ଯୁବକ ସମାଜ, ମହିଳା ସମାଜ, ସମସ୍ତଙ୍କର ସହଯୋଗ ବିନା ଏଡ଼େ ବଡ଼ କାର୍ଯ୍ୟକ୍ରମ ଆମେ କେବେ କରିପାରିବୁ ନାହିଁ। ସମସ୍ତଙ୍କର ସହଯୋଗ ଅଛି ବୋଲି ଆମେମାନେ ଏତେ ବାଟ ପର୍ଯ୍ୟନ୍ତ ଆମେ କାମ କରିପାରୁଛୁ।
କ'ଣ ବଜେଟ୍ ସବୁ?
ଏ ବର୍ଷର ବଜେଟ୍ ପାଖାପାଖି 14ରୁ 15 ଲକ୍ଷ ରହିଛି। ସେଇ ହିସାବରେ ଆମେମାନେ କାର୍ଯ୍ୟ କରୁଛୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ସଭାପତି ଥିଲେ। ମୁଁ ଆପଣଙ୍କୁ ଟିକେ ଚିତ୍ର, କ୍ୟାମେରା ପର୍ସନ ନିର୍ମଳ ଅଛନ୍ତି, ଚିତ୍ର ଦେଖାଇବେ। ଅତି ସୁନ୍ଦର ହେଇଛି ଏ ତୋରଣଟି। କାହିଁକି ବଟଲରେ ପ୍ରସ୍ତୁତ ହେଉଛି ଏବଂ ରିସାଇକେଲ କରାଯିବ। ଯେଉଁ ପାଣି ଦିଆଯାଉଛି, ଏଇ ରିସାଇକେଲ କରି ଏଥିରେ ପାଣି ଦିଆଯିବ ଲୋକମାନଙ୍କୁ, ମାନେ କି ଭସାଣ। ଫ୍ୟାସନ କ୍ଲବ ପୂଜା କମିଟି 4 ନମ୍ବର MLA ଥିବା ଏଇ ପାଖାପାଖି 20 ବର୍ଷ ହେଲା ସେମାନେ କରୁଛନ୍ତି ଏ ପୂଜା ଏବଂ 20 ଫୁଟର ସେ ପ୍ରସ୍ତୁତ ଏବଂ ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ଯେଉଁ ଡିଜାଇନଟି ରହିଛି ସେ ବଟଲରେ ପ୍ରସ୍ତୁତ ହୋଇଛି। ଅତି ନିଖୁଣ କାରିଗର, କଲିକତାରୁ କାରିଗରମାନେ ଆସିଛନ୍ତି ଏବଂ ଶେଷ ସ୍ପର୍ଶ ଦିଆଯାଉଛି, ମୂର୍ତ୍ତିରେ ଦିଆଯାଉଛି, ତୋରଣରେ ଦିଆଯାଉଛି ଏବଂ ସବୁଥିରେ ଏବେ ଶେଷ ସ୍ପର୍ଶ ଦେଉଛନ୍ତି। ଅପେକ୍ଷା ରହିଛି ଆସନ୍ତାକାଲିକୁ ବିଘ୍ନ ବିନାଶକଙ୍କର ପୂଜା ଅନୁଷ୍ଠିତ ହେବ। ଏବଂ ଅତି ଏମାନେ ମେଲୋଡ଼ି କରନ୍ତି ନାହିଁ, ଏମାନେ ଭଜନ ସନ୍ଧ୍ୟା କରନ୍ତି। SHG ଗ୍ରୁପମାନଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ସ୍ୱଚ୍ଛ ସାଥୀମାନଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ଏଇଠାରେ ହିଁ ବିସର୍ଜନ ଉତ୍ସବ ପାଳନ କରାଯିବ। ଆପଣ ଦେଖୁଛନ୍ତି, ଅତି ଡିଜାଇନ ଦେଖୁଛନ୍ତି ଆପଣ, ଡିଜାଇନ ଗୁଡ଼ିକ ଦେଖିଲେ ବି ଆପଣ ଜାଣିପାରିବେ କିଭଳି ଭାବରେ ଅତି ସୁନ୍ଦର କାରିଗରୀ ପ୍ରସ୍ତୁତ କରାଯାଇ 30 ଦିନ ସମୟ ଲାଗିଛି। ଏବଂ ଯେଉଁ କମିଟିର ସଦସ୍ୟମାନେ ରହିଛନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କିଭଳି ଭାବରେ ୟାକୁ ଗୋଟେ ଇଏ କରାଯାଇପାରିବ, ଆମର ଲୋକ ଗୋଟେ ମେସେଜ ଦିଆଯିବ ସମାଜକୁ ଯେ ଆପଣ ଯେତେ ମାତ୍ରାରେ ହେବ ଆପଣ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ। ଏବଂ ଏଇ ଯେଉଁ ବୋଟଲ ପ୍ଲାଷ୍ଟିକ ଲାଗିଛି, ଏ ବୋଟଲ ପ୍ଲାଷ୍ଟିକକୁ ସେମାନେ ଯେଉଁ ଦଶହରାରେ ଯେଉଁ ଲୋକଙ୍କୁ ପାଣି ଦରକାର ପଡ଼ୁଛି, ସେ ପାଣି ଲୋକଙ୍କୁ ଏଥିରେ ଦିଆଯିବ। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।